Hey, hello everyone, I hope you are doing well. So ଆଜିର ଭିଡ଼ିଓରେ ଆମେ ଦେଖିବା ଆପଣ ନିଜ ସ୍ମାର୍ଟଫୋନ୍ରେ, ନିଜ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ କେମିତି ମେଲ୍ ସେଣ୍ଡ କରିପାରିବେ। ଆପଣମାନେ ସବୁ ଜାଣିଛନ୍ତି ମେଲ୍ ହେଉଛି ଗୋଟେ ପ୍ରଫେସନାଲ୍ we, ଯେଉଁଥିରେ କି ଆପଣ କିଛି ଡେଟା ବି ସେୟାର କରିପାରିବେ, କିଛି ଫର୍ମ ବି ଆପଣ ସେୟାର କରିପାରିବେ, ନହେଲେ ଆପଣଙ୍କୁ ଯେକୌଣସି ମେଲ୍ ବି କେଉଁ ପର୍ଟିକୁଲାର ଜବ୍ ନହେଲେ ଆପଣ ପର୍ଟିକୁଲାର ଅର୍ଗାନାଇଜେସନରୁ ମେଲ୍ ବି ଆସିଥାଏ ବେଳେବେଳେ। ତ ଆମକୁ ଡେ ଟୁ ଡେ ଲାଇଫ୍ରେ ମେଲ୍ର ଆବଶ୍ୟକତା ବହୁତ ପରିମାଣରେ ପଡ଼ିଥାଏ। ସୋ ଆଜି ଆମେ ସିମ୍ପଲ୍ ଡିସ୍କସ୍ କରିବା ଆପଣ ଆପଣଙ୍କ ନିଜ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ କେମିତି ମେଲ୍କୁ ସେଣ୍ଡ କରିପାରିବେ। ତ ତା ଥ୍ରୁରୁ ମୁଁ କହି ରଖେ ଆପଣଙ୍କୁ, ଆପଣ ଯେତେବେଳେ ନୂଆରେ ଫୋନ୍ କିଣୁଛନ୍ତି, ଆପଣ ପର୍ଟିକୁଲାର ଗୋଟିଏ ଗୁଗୁଲର ID ଥ୍ରୋରୁ, ଆପଣ ଗୋଟିଏ ପର୍ଟିକୁଲାର ଜିମେଲ୍ ଥ୍ରୋରୁ ଆପଣ ନିଜ ଫୋନ୍ରେ ଲଗ୍ଇନ୍ ହେଇଥାନ୍ତି। ତ ସେଇଟା ଆପଣଙ୍କର ପର୍ଟିକୁଲାର ସେଇ ଜିମେଲ୍ ଆଇଡ଼ିଟା ଆପଣଙ୍କର ବାଇ ଡିଫଲ୍ଟ ଆପଣଙ୍କର ଜିମେଲ୍ ଆକାଉଣ୍ଟରେ ବି ସାଇନ୍ ଇନ୍ ହେଇଯାଇଥାଏ। ମୁଁ କହି ରଖେ, ଆପଣ ଯେତେଟା ବି ଗୁଗୁଲ୍ ID ଥ୍ରୋରୁ, ଯେତେଟା ଜିମେଲ୍ ID ଥ୍ରୋରୁ ଆପଣ ନିଜର ଗୁଗୁଲ୍ କ୍ରୋମ୍ରେ ସାଇନ୍ ଇନ୍ ହେବେ, ଆପଣଙ୍କର ସେତେଟା ID ଆପଣଙ୍କର ଜିମେଲ୍ରେ ବି ସାଇନ୍ ଇନ୍ ଅଟୋମେଟିକାଲି ହେଇଯିବ। ତ ଆପଣ ଚାହିଁଲେ ଆପଣ ନିଜ ଆକାଉଣ୍ଟରେ ସୁଇଚ୍ କରିକି ଆପଣ ସେ ପର୍ଟିକୁଲାର ଯେକୌଣସି ଆପଣଙ୍କର ମେଲ୍ ID ଆପଣଙ୍କୁ ଯେତେବେଳେ ଆବଶ୍ୟକ ପଡ଼ିବ, ଆପଣ ସେଇ ପର୍ଟିକୁଲାର ମେଲ୍କୁ ଆସିପାରିବେ। ତ ସିମ୍ପଲ୍ ଆପଣମାନେ ସାଇନ୍ ଇନ୍ କେମିତି ହେବେ ଆପଣମାନେ ଜାଣିସାରିଥିବେ। ତ ସିମ୍ପଲ୍ ଆଜି ଆମେ ଡିସ୍କସ୍ କରିବା ଆପଣ ମେଲ୍ କେମିତି ସେଣ୍ଡ କରିବେ। ତା ଥ୍ରୁରୁ ଆପଣ ନିଜର ଫୋନ୍ରେ ଜିମେଲ୍ ଆକାଉଣ୍ଟ ଓପନ୍ କରିଦେବେ, ଯେଉଁଟାକି ଆପଣଙ୍କର ଜିମେଲ୍ ଆପ୍ ଅଛି ସେଇଟା ଓପନ୍ କରିଦେବେ।
Page 2, 8 apps. Gmail System Launcher. Double tap to activate System Launcher. Gmail. Open navigation drawer button. Search mail edit box. Double tap to edit text, edit options available, use swipe up then right to view.
ଆପଣ ଚାହିଁଲେ ଯେକୌଣସି ମେଲ୍ ଆପଣ ସେଣ୍ଡ କରିଛନ୍ତି, ନହେଲେ ଆପଣଙ୍କୁ କେଉଁଠୁ ମେଲ୍ ଆସିଛି, ଆପଣ ଏଇ ସିମ୍ପଲ୍ ସର୍ଚ୍ଚ ବକ୍ସରେ ଆପଣ ସବୁ ମେଲ୍କୁ ସର୍ଚ୍ଚ କରିପାରିବେ। ତ ସିମ୍ପଲ୍ ଆପଣଙ୍କର କନଭିନିଏଣ୍ଟ ପାଇଁ ମୁଁ ଆପଣଙ୍କୁ କ'ଣ କ'ଣ ଅପସନ୍ ଅଛି ଏଠି ଆପଣଙ୍କୁ ଅବଗତ କରିଦିଏ।
4 minutes 48 seconds. Open navigation drawer. Compose. Signed in as team. Primary in list. Ticket admin IRCTC F, primary. Signed in as Compose. Double tap to activate.
ଏଠି ଆପଣଙ୍କୁ ଭେରିୟସ୍ ଟାଇପ୍ର ଅପସନ୍ ମିଳିଯିବ, କିନ୍ତୁ ମୁଁ ସବୁଗୁଡ଼ାକ ଅପସନ୍କୁ ଯଦି ଆନାଲାଇଜ୍ କରିବାକୁ ଯିବି ତାହେଲେ ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଜି ମେଲ୍ର ଜିମେଲ୍ର ଗୋଟେ ପର୍ଟିକୁଲାର ପାର୍ଟକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣ ମେଲ୍ କେମିତି ସେଣ୍ଡ କରିବେ। ମେଲ୍ ସେଣ୍ଡ କରିବା ପାଇଁ ଆପଣଙ୍କୁ କମ୍ପୋଜ୍ ବଟନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୋର କମ୍ପୋଜ୍ ବଟନ୍ ଅଲରେଡ଼ି ଆପଣ ଶୁଣିପାରୁଥିବେ, ଆପଣ ଏଠି ଦେଖିପାରୁଥିବେ ମୋର କମ୍ପୋଜ୍ ବଟନ୍ରେ କର୍ସର୍ ଅଛି। ତ ଏଠି ଡବଲ୍ ଟ୍ୟାପ୍ କରିବି, ମୁଁ କମ୍ପୋଜ୍ ବଟନ୍ ଥ୍ରୁରୁ ମୁଁ ତାକୁ ନେକ୍ସଟ ପେଜ୍କୁ ଯିବି।
Double tap and hold to long press, edit options, labels available, use swipe up then right to view. Showing English keyboard. Gmail.
ଏଠି ଆପଣଙ୍କୁ ଭେରିୟସ୍ ଟାଇପ୍ର ଅପସନ୍ ମିଳିଯିବ। ଗୋଟେ ଆପଣଙ୍କୁ ମିଳୁଛି ଫ୍ରମ୍। ଫ୍ରମ୍ ମିନ୍ସ ହେଉଛି କେଉଁ ପର୍ଟିକୁଲାର ମେଲ୍ ଆଇଡ଼ିରୁ ଏଇ ମେଲ୍ଟା ଯିବ। ତ ବର୍ତ୍ତମାନ ମୋର ଏଇଠି ଗୋଟେ particular mail ID sign in ଅଛି। ଏଇ ମୋ ନିଜ ମେଲ୍ ଆଇଡ଼ିରୁ ଆଉ ଗୋଟେ ମେଲ୍ ଆଇଡ଼ିକୁ ମେଲ୍ ମୁଁ ପଠାଇବି। ତାପରେ ଆସିଲା ଟୁ। ଟୁ ହେଉଛି ଆପଣଙ୍କର କାହାକୁ ଆପଣ ମେଲ୍ ପଠାଇବେ, ଯାହାକୁ ମେଲ୍ ପଠାଇବେ ତାର ID ଆପଣ ସିମ୍ପଲ୍ ସେଇଠି ଲେଖିଦେବେ। ତାପରେ ଆପଣଙ୍କର ଆସୁଛି CC। CC means ହେଉଛି carbon copy. Carbon copy means ହେଉଛି ଆପଣଙ୍କର ଏଇ ମେଲ୍ଟା ଆପଣ ଆଉ କେଉଁ କେଉଁ ମେଲ୍ ଆଇଡ଼ିକୁ ପଠାଇବାକୁ ଚାହୁଁଛନ୍ତି, ସେଇଥିରେ ଆପଣ ସିମ୍ପଲ୍ ମେଲ୍ ID enter କରିଦେଲେ ଆପଣ ସେଇ ମାନେ ଯେକୌଣସି ମେଲ୍ ଆଇଡ଼ିକୁ ଆପଣ ପଠାଇ ପାରିବେ। ସପୋଜ୍ ମୁଁ ଚାହୁଁଛି 5ଟି ମେଲ୍ ଆଇଡ଼ିକୁ ମୋର ମେଲ୍ ପଠାଇବା ପାଇଁ, ତ ମୁଁ ଗୋଟିଏ ମେଲ୍ ID ମୋର ଟୁରେ ଲେଖିଲି, ଆଉ 4ଟି ମେଲ୍ ID CC ମାନେ କାର୍ବନ କପିରେ ଲେଖିଲି। ତ ମୁଁ ଗୋଟେ କ୍ଲିକ୍ରେ 5ଟା ମେଲ୍ ଆଇଡ଼ିକୁ ମୋର ସେମ୍ ମେଲ୍ଟା ମୁଁ ପଠାଇ ଦେଇପାରିବି। ତାପରେ ଆପଣ ନେକ୍ସଟ ଆସିବ BCC। BCC means ହେଉଛି ଆପଣଙ୍କର blind carbon copy. Blind carbon କପିର ଅର୍ଥ କ'ଣ? ତ ଆପଣ ଦେଖନ୍ତୁ, ଆପଣ ଚାହୁଁଛନ୍ତି ଯେ ମୁଁ ଜଣକୁ ମେଲ୍ ପଠାଇବି ଏଇ ପର୍ଟିକୁଲାର ମେଲ୍ଟା, କିନ୍ତୁ ଆଉ ଯେଉଁ କେତେଜଣ ସିସିରେ ଅଛନ୍ତି ସେମାନେ ଏଇ ପର୍ସନକୁ ଜାଣିପାରିବେନି।
ତ ଆପଣ ଯଦି ଚାହୁଁଛନ୍ତି ଏଇ ମେଲ୍ଟା ମୁଁ ପ୍ରାଇଭେଟଲି ପଠେଇବି, କିନ୍ତୁ ସିସିରେ ଯେଉଁମାନେ ଅଛନ୍ତି ସେମାନେ ଜାଣିପାରିବେନି, ତ ଆପଣ ବିସିସିରେ ଯଦି ଆପଣଙ୍କର ମେଲ୍ ଆଇଡ଼ିକୁ ଆଡ଼୍ କରିବେ, ତାହେଲେ ଆପଣ ସିମ୍ପଲ୍ ଯେଉଁମାନେ ସିସିରେ ଅଛନ୍ତି, କାର୍ବନ କପିରେ ଯେଉଁମାନେ ଅଛନ୍ତି, ସେମାନେ ବିସିସିର ପର୍ସନମାନଙ୍କୁ ଜାଣିପାରିବେନି। ମେଲ୍ ସମସ୍ତଙ୍କ ପାଖକୁ ଯିବ, ସିସିରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ବି ଯିବ ଆଉ ବିସିସିରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ବି ଯିବ। କିନ୍ତୁ ବିସିସିରେ ବ୍ଲାଇଣ୍ଡ କାର୍ବନ କପିରେ କେଉଁ କେଉଁମାନେ ଅଛନ୍ତି ସେଇଟା ସିସିରେ ଯେଉଁମାନେ ଅଛନ୍ତି ସେମାନେ ଜାଣିପାରିବେନି। ମାନେ ସର୍ଟକଟ୍ରେ କହିବାକୁ ଗଲେ ବିସିସିରେ କେଉଁ କେଉଁମାନେ ଅଛନ୍ତି ସିସି ବାଲା ସେଗୁଡ଼ାକ ଜାଣିପାରିବେନି। ତ ବିସି ଆଉ ସିସିର କାମ ହେଉଛି ଏଇଆ। ତ ଆପଣ ଚାହିଁଲେ ତାକୁ ଆଡ଼୍ ବି କରିପାରିବେ। ଆଉ ଆପଣଙ୍କର ଆଉ ଗୋଟେ ଅପସନ୍ ମିଳିବ ଆପଣଙ୍କୁ ଆଟାଚ୍। ଆଟାଚ୍ ହେଉଛି ଆପଣ ମେଲ୍ରେ ଶୁଣିଥିବେ ଯେ କିଛି ଫର୍ମକୁ ଆଟାଚ୍ କରାଯାଏ, କିଛି ଫାଇଲ୍କୁ ଆଟାଚ୍ କରାଯାଏ, କିଛି ଆପଣ ଡକୁମେଣ୍ଟକୁ ଆଟାଚ୍ କରନ୍ତି, କିଛି ସଙ୍ଗକୁ ଆଟାଚ୍ କରନ୍ତି, କିଛି ପର୍ଟିକୁଲାର ଭିଡ଼ିଓକୁ ବି ଆଟାଚ୍ କରିପାରିବେ। ତ ଏଇଭଳିଆ ଆଟାଚ୍ର କାମ ହେଉଛି ଆପଣ ଡିଫରେଣ୍ଟ ଟାଇପ୍ର ଫାଇଲ୍, ଡକୁମେଣ୍ଟ ଆପଣ ତାକୁ ଆଟାଚ୍ କରିକି ମେଲ୍ରେ ପଠାଇ ପାରିବେ। ତ ସିମ୍ପଲ୍ ଆଜି ଆମେ ଦେଖିବା ମେଲ୍ କେମିତି ଆମେ ଗୋଟେ କମ୍ପୋଜ୍ କରିବା। ତ ବର୍ତ୍ତମାନ ମୁଁ ଏଠି ଫର୍ମରେ ଦେଖିବି ମୋର କ'ଣ ଅଛି।
From. Double tap to activate. Drop down menu teamwork827200@gmail.com. Double tap to change.
ତ ଆପଣ ଏଠି ଦେଖିପାରୁଥିବେ ମୋର ମେଲ୍ ଆଇଡି ଫ୍ରମ୍ରେ ଅଲରେଡ଼ି ଅଛି। ଆପଣ ଯେତେବେଳେ କମ୍ପୋଜ୍ କରିବାକୁ ଯାଉଛନ୍ତି, ଆପଣଙ୍କର ସିମ୍ପଲ୍ ଯେଉଁ ଫ୍ରମ୍ରେ ଯେଉଁ ମେଲ୍ ଆଇଡି ରହିବ ସେଇଟା ଆପଣଙ୍କର ନିଜ ମେଲ୍ ଆଇଡି ରହିବ। ତାପରେ ଆପଣ ଟୁରେ ଯିବେ, ଟୁରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଯାହା ପାଖକୁ ପଠାଇବାକୁ ଚାହୁଁଛନ୍ତି।
2. Double tap to activate. Editing edit box for 2. Double tap and hold to long press, edit options, labels available, use swipe up then right to view.
ତ ଏଠି ଆପଣ ଟୁରେ ଆପଣ ଯେକୌଣସି ପର୍ସନକୁ ମେଲ୍ ଆଇଡି ଯାହାକୁ ବି ମେଲ୍ ଆପଣ କରିବେ ତାର ମେଲ୍ ଆଡ୍ରେସ୍ ଆପଣ ଏଠି ଲେଖିବେ। ମୁଁ ଏଠି ମୋର ଏଇଟା ଆଉ ଗୋଟେ ଆଇଡ଼ିକୁ ମୁଁ ମେଲ୍ କରିବି। ତ ସିମ୍ପଲ୍ ମେଲ୍ ଆଇଡି ମୋର ହେଉଛି tapaskumarjena@gmail.com। ତ ମୁଁ ଏଠି ମୋର ମେଲ୍ ଆଇଡି ଲେଖିବି।
T T contacts A P A S K U M M A R J J A N A A. Showing sim at showing English G M A A I L L. Editing tapaskumarjena@gmail.com edit box for 2. Double tap and hold to long press, edit options available, use swipe up then right to view.
ଏହି ଟୁରେ ବି ଆପଣ ଆହୁରି ବି ମେଲ୍ ଆଇଡି ଲେଖିପାରିବେ, ଆପଣ ଯେତେଟା ଚାହିଁବେ ସେତେଟା ମେଲ୍ ଆଇଡି ଲେଖିପାରିବେ। କିନ୍ତୁ ସିମ୍ପଲ୍ ଆପଣ ଯଦି ଅନ୍ୟ କୌଣସି ପର୍ସନକୁ ଅନ୍ୟ କୌଣସି ଆଇଡ଼ିରେ ଆପଣ ମେଲ୍ ପଠାଇବା ବି ଚାହୁଁଛନ୍ତି ଏଇ ପର୍ଟିକୁଲାର ମେଲ୍ଟା, ତ ଆପଣ କାର୍ବନ କପିର ବି ୟୁଜ୍ କରିପାରିବେ। ତ ସିମ୍ପଲ୍ ଆମେ ଆଉ ଦେଖିବା ଅପସନ୍ ଆକ୍ଟିଭିଟି କ'ଣ ରହୁଛି। ବର୍ତ୍ତମାନ ମୁଁ ଟୁରେ ମୋର ଯାହା ପାଖକୁ ମୁଁ ମେଲ୍ କରିବି ତାର ଆଡ୍ରେସ୍ ଲେଖିଦେଇଛି। ତ ନେକ୍ସଟ ଆମର କ'ଣ ପ୍ରୋସେସ୍ ରହିବ ଦେଖିବା।
Add CC, BCC, button. Double tap CC. Double tap to edit box for CC. Double tap to edit text, double tap and hold to long press, edit options, labels available, use swipe up then right to view.
ଆପଣ ଏଠି ସିସିରେ ବି ଆଡ୍ରେସ୍ ଲେଖିପାରିବେ, ମେଲ୍ ଆଡ୍ରେସ୍ ଆପଣ ଯାହାକୁ ପଠାଇବାକୁ ଚାହୁଁଛନ୍ତି। ସିସି ମିନ୍ସ ମୁଁ ଆପଣଙ୍କୁ ଆଗରୁ କହିଦେଇଛି କ'ଣ। ତ ବିସିସିରେ ବି ଆପଣ ସେଇଭଳିଆ ଚାହିଁଲେ ବି ଲେଖିପାରିବେ।
BCC. Edit box for BCC. Double tap to edit text, double tap and hold to long press, edit options, labels available, use swipe up then right to view. Subject edit box. Double tap to edit text, double tap and hold to long press, edit options available, use swipe up then right to view.
ଆପଣ ସବଜେକ୍ଟରେ ବି ଲେଖିପାରିବେ। ଦେଖନ୍ତୁ ସବଜେକ୍ଟରେ ମୁଁ କିଛି ଗୋଟେ ଲେଖିଦେଉଛି ନର୍ମାଲ୍।
O O K K.
Kilo.
ଆପଣ ସବଜେକ୍ଟରେ ଯାହା ଚାହୁଁଛନ୍ତି ଆପଣ ଲେଖିସାରିଲା ପରେ ଆପଣ ସିମ୍ପଲ୍ ମେସେଜ୍ ବୋର୍ଡ଼ରେ ବି କିଛି ଲେଖିପାରିବେ। ଆପଣ ଯଦି ଚାହୁଁଛନ୍ତି କିଛି ଲଙ୍ଗ୍ ଡେଟା ଦେବା ପାଇଁ, ନହେଲେ କିଛି ଲଙ୍ଗ୍ କନଭରସେସନ୍ ପାଇଁ ଆପଣ ମେସେଜ୍ ବୋର୍ଡ଼ରେ ବି ୟୁଜ୍ କରିପାରିବେ। ଆପଣ ସ୍ୱାଇପ୍ ଅପ୍ ସ୍ୱାଇପ୍ ଡାଉନ୍ କରିକି ଆପଣ ଏଗୁଡ଼ାକ ସବୁ ପାଇପାରିବେ।
B. Edit. Subject. Compose email. Compose email edit box. Double tap to edit text, double tap and hold to long press, edit options available, use swipe up then right to view.
ଆପଣ ଏଠି ସିମ୍ପଲ୍ କମ୍ପୋଜ୍ ଇମେଲ୍ ଥ୍ରୋରୁ ଆପଣ କିଛି ଡେଟା ବି ଆପଣ ଟାଇପ୍ କରିକି ଦେଇପାରିବେ, ଆପଣ କିଛି ମେସେଜ୍ ବି ଟାଇପ୍ କରିକି ଦେଇପାରିବେ, ନହେଲେ ଆପଣ ଯାହା ଚାହୁଁଛନ୍ତି ଆପଣ ଏଇ ବକ୍ସରେ ଲେଖିପାରିବେ। ତାପରେ ଆପଣ ଦେଖନ୍ତୁ, ଆପଣ ଟୁରେ ଫିଲ୍ଅପ୍ କରିଦେଲେ, BCCରେ ଫିଲ୍ଅପ୍ କରିଦେଲେ, CCରେ ଫିଲ୍ଅପ୍ କରିଦେଲେ, ଆପଣ ସବଜେକ୍ଟ ବି ଲେଖିଦେଲେ। ତାପରେ ଆପଣଙ୍କର ନେକ୍ସଟ ହେବ, ଆପଣ ଯଦି କିଛି ଫାଇଲ୍ ଆଟାଚ୍ କରିବାକୁ ଚାହୁଁଛନ୍ତି ତ ଆପଣ ଏଠି ଉପରେ ଆପଣଙ୍କୁ ଅପସନ୍ ମିଳିଯିବ ଫାଇଲ୍ ଆଟାଚ୍ର। ଆପଣ ସିମ୍ପଲ୍ ଦେଖନ୍ତୁ,
Attach file. Double tap to activate, double tap and hold to long press.
Attach file ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ରେ ଯାହା ସବୁ ଫାଇଲ୍ ଅଛି ତାହା ଶୋ କରାଇବ। ଆପଣ ଯେଉଁ ଫାଇଲ୍କୁ ଚାହୁଁଛନ୍ତି ସେଇ ଫାଇଲ୍କୁ ଅପଲୋଡ଼ କରିବେ, ମାନେ ସେଇ ଫାଇଲ୍ ଉପରେ ଡବଲ୍ ଟ୍ୟାପ୍ କଲା ପରେ ଆପଣ ସେ ଫାଇଲ୍ଟା ଅଟୋମେଟିକାଲି ଆପଣଙ୍କର ଜିମେଲ୍ରେ ଅପଲୋଡ଼ ହେବ। ସେ ଅପଲୋଡ଼ ହେବା ପାଇଁ କିଛି ଟାଇମ୍ ନେଇପାରେ, ଆପଣଙ୍କର ଡିପେଣ୍ଡ କରୁଛି ଆପଣ ଫାଇଲ୍ ସାଇଜ୍ କେତେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେଇ ରଖେ, ଆପଣ 25 MBରୁ ଆପଣ ଅଧିକ ଆପଣ ମେଲ୍ରେ ସେଣ୍ଡ କରିପାରିବେନି। ତା ପାଇଁ ଆପଣଙ୍କୁ ଗୁଗଲ୍ ଗୋଟେ ସୁବିଧା ଉପଲବ୍ଧି କରାଇଛନ୍ତି, ଯେଉଁଟାକି ଆପଣ ସେଇ ପର୍ଟିକୁଲାର ଫାଇଲ୍କୁ ଆପଣ ଗୁଗଲ୍ ଡ୍ରାଇଭ୍ରେ ସେଭ୍ କରିକି, ମାନେ ଗୁଗଲ୍ ଡ୍ରାଇଭ୍ରେ ଅପଲୋଡ଼ କରିକି ଆପଣ ତାକୁ ପଠାଇ ପାରିବେ। ଯାହାକୁ ବି ଆପଣ ପଠାଇବେ ସେ ପର୍ଟିକୁଲାର ଫାଇଲ୍ଟା ସେ ଗୁଗଲ୍ ଡ୍ରାଇଭ୍ ଥ୍ରୁରୁ ଡାଉନଲୋଡ଼୍ କରିପାରିବ। ତ ତା'ର ଲିମିଟ୍ ରହୁଛି 25 MB। 25 MB ପର୍ଯ୍ୟନ୍ତ ହିଁ ଆପଣ ପଠାଇ ପାରିବେ ଏଜ୍ ଏ ମେଲ୍। ତାପରେ ଆପଣଙ୍କର ଗୁଗଲ୍ ଡ୍ରାଇଭ୍ର ସାହାଯ୍ୟ ନେବାକୁ ପଡ଼ିବ। ତ ସିମ୍ପଲ୍ ଆପଣ ଏଠି ଆଟାଚ୍ ଫାଇଲ୍ କରିଦେଲା ପରେ ଆପଣ ଆଉ ଆପଣଙ୍କୁ ସେଣ୍ଡ ବଟନ୍ ମିଳିଯିବ।
Send. Double tap to activate.
ତ ସିମ୍ପଲ୍ ଆପଣ ଯେତେବେଳେ ଡବଲ୍ ଟ୍ୟାପ୍ କରିବେ, କ୍ଲିକ୍ କରିବେ ଆ ଉପରେ, ଆପଣଙ୍କର ମେଲ୍ଟି ସେଣ୍ଡ ହେଇଯିବ। ଦେଖିବା।
English keyboard hidden. System launcher. G. Double tap to activate, double tap. Primary. Search mail edit box primary. Double tap to edit text, edit options available, use swipe up then right to view.
ତ ଆପଣ ଜାଣିବେ କେମିତି ଆପଣଙ୍କର ମେଲ୍ ସେଣ୍ଡ ହେଲା କହିକି, ତା ପାଇଁ ଆପଣଙ୍କୁ ସେଣ୍ଡ ଅପସନ୍ରେ ଯାଇକି ଆପଣଙ୍କର ମେଲ୍ ଚେକ୍ କରିବାକୁ ପଡ଼ିବ। ସିମ୍ପଲ୍ ଆପଣ ସେଣ୍ଡ ଅପସନ୍ରେ ଯିବେ। ଦେଖନ୍ତୁ ଆପଣ ସେଣ୍ଡ ଅପସନ୍ରେ କେମିତି ଯିବେ ମୁଁ କହି ରଖୁଛି।
Open navigation drawer button. Double tap to activate.
Open navigation ଭିତରକୁ ଯିବେ,
Navigation menu. Navigation. All inbox. Primary. Social. Promotions 7. All labels 8. Start 9. Snooze 10. Important. Sent 12 of 25. Double tap to activate.
Send option ଭିତରକୁ ଯିବେ।
Sent. Open navigation drawer. Compose. Signed in. Sent in list. To Tapas Kumar at 7:28 p.m. Double tap to activate, double tap and hold to long press, actions available, use swipe up then right to view.
ଆପଣମାନେ ଏଠି ଦେଖିପାରୁଥିବେ ଆପଣଙ୍କର ମେଲ୍ ସେଣ୍ଡ ହେଇଯାଇଛି tapaskumarjena@gmail.comକୁ। ଯେଉଁ ଓକେ ସବଜେକ୍ଟ ଥିଲା ସେଇ ଓକେ ସବଜେକ୍ଟଟା ମୋର ଏଠି ଶୋ କରୁଛି। ତ ଆପଣ ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ ଆପଣ ମେଲ୍ ପ୍ରକୃତରେ ଯାଇଛି ନା ନାହିଁ। ତ ଆପଣଙ୍କୁ ମୁଁ ଜଷ୍ଟ ସମରାଇଜ୍ କରିଦିଏ ଆପଣ ମେଲ୍ କେମିତି କରିବେ। ନିଜ ଫୋନ୍ରେ ଆପଣ ଜିମେଲ୍ ଓପନ୍ କରିବେ। ଓପନ୍ କଲା ପରେ ଆପଣ କମ୍ପୋଜ୍କୁ ଯିବେ। କମ୍ପୋଜ୍ରେ ଆପଣ ଟୁରେ ଆପଣଙ୍କର ମେଲ୍ ID ଲେଖିବେ, ଯେଉଁଟାକି ଆପଣ ପଠାଇବାକୁ ଚାହୁଁଛନ୍ତି ମେଲ୍। ତ ମେଲ୍ ID ଲେଖିଲା ପରେ ଆପଣ CCରେ ଯଦି କିଛି ଦେଉଛନ୍ତି କାର୍ବନ କପିରେ, ଆପଣ ଚାହିଁଲେ ଆପଣ କାର୍ବନ କପିରେ ବି ମେଲ୍ କିଛି ଆଡ୍ରେସ୍ ଲେଖିପାରିବେ। ଆପଣ ଚାହୁଁଛନ୍ତି ଯଦି BCCରେ ବି ଆପଣ କିଛି ମେଲ୍ ଆଡ୍ରେସ୍ ଲେଖିପାରିବେ। CC ଆଉ BCCର କାମ କ'ଣ ମୁଁ ଆଗରୁ ଆପଣଙ୍କୁ କହିସାରିଛି। ତ ଆପଣ ସିମ୍ପଲ୍ ଫାଇଲ୍ ବି ଚାହୁଁଛନ୍ତି ଯଦି ଫାଇଲ୍ ବି ଆଟାଚ୍ କରିପାରିବେ। ଆଟାଚ୍ ଫାଇଲ୍ ଥ୍ରୁରୁ ଆପଣ ଯାଇକି ଫାଇଲ୍ ଆଟାଚ୍ କରିପାରିବେ। ତାପରେ ଆପଣ ଯଦି ଚାହୁଁଛନ୍ତି ସବଜେକ୍ଟ କିଛି ଦେବା ପାଇଁ, ତ ପର୍ଟିକୁଲାର ଆପଣ ସବଜେକ୍ଟ ଜାଗାରେ ଆପଣ ତାକୁ ସବଜେକ୍ଟ ଲେଖିବେ। ତାପରେ ମେସେଜ୍ ବୋର୍ଡ଼ରେ ଆପଣ ଯଦି କିଛି ମେସେଜ୍ ଦେବାକୁ ଚାହୁଁଛନ୍ତି ଆପଣ ମେସେଜ୍ ବି ଟାଇପ୍ କରିପାରିବେ। ତାପରେ ଆପଣ ସିମ୍ପଲ୍ ସେଣ୍ଡ ବଟନ୍ରେ ଆପଣଙ୍କୁ ମିଳିଯିବ, କର୍ଣ୍ଣର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ସେଣ୍ଡ ବଟନ୍ ମିଳିଯିବ। ସେଣ୍ଡ ବଟନ୍ରେ ଆପଣ ଡବଲ୍ ଟ୍ୟାପ୍ ଦେଲା ପରେ ଆପଣଙ୍କର ମେଲ୍ ସେଣ୍ଡ ହେଇଯିବ। ତ ଆପଣ ତାକୁ ଚେକ୍ କେମିତି କରିବେ? ଆପଣ ପର୍ଟିକୁଲାର ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଯେଉଁଟାକି ଆପଣ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ମିଳିଯିବ ଥ୍ରୀ ଡଟ୍। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣ ସେଣ୍ଡ ଅପସନ୍କୁ ଯିବେ।
ସେଣ୍ଟ ଅପସନ୍ରେ ଡବଲ୍ ଟ୍ୟାପ୍ କଲା ପରେ ଆପଣଙ୍କର ଯେଉଁ ଲେଟେଷ୍ଟ ଆପଣଙ୍କର ଗୋଟେ ମେଲ୍ଟା ସେଣ୍ଡ ହେଇଥିବ, ସେ ଆପଣଙ୍କର ଟପ୍ରେ ପୁରା ଶୋ କରିବ। ତ ଆପଣ ଏଇଭଳି ପ୍ରୋସେସ୍ରେ ଚେକ୍ କରିପାରିବେ ଆପଣଙ୍କର ମେଲ୍ ସେଣ୍ଡ ହେଇଛି ନା ନାହିଁ। ତ ଇଏ ଥିଲା ଆପଣ କେମିତି ମେଲ୍ କରିପାରିବେ, ଆପଣ କେମିତି ଗୋଟେ ପର୍ସନକୁ ମେଲ୍ ପଠାଇ ପାରିବେ ଗୋଟେ ID ଥ୍ରୋରୁ। ସୋ ମୁଁ ଭାବୁଛି ଆପଣମାନେ କମ୍ପ୍ଲିଟ୍ ପ୍ରୋସେସ୍ଟି ବୁଝିପାରୁଥିବେ। ଯଦି ବି କିଛି ଡାଉଟ୍ ରହୁଛି, ଆପଣ ସିମ୍ପଲ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ଆପଣ ସିମ୍ପଲ୍ ଲାଇକ୍ ବଟନ୍ରେ ମୋତେ ଲାଇକ୍ କରିପାରିବେ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ମୋଟିଭେସନ୍ ଦେବ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। So thank you, thank you very much.